Hello friends, welcome to our YouTube channel. ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଡିଜିଗଭ୍ ମାଧ୍ୟମରେ ଅନ୍ତର୍ଜାତୀୟ ମାତୃଭାଷା ଦିବସ ଫଣ୍ଡ କିପରି ଭେଣ୍ଡରକୁ ପ୍ରଦାନ କରିବା। ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଆମେ ଶିଖିବା। ଏହି ଭିଡ଼ିଓରେ ଡିଜିଗଭ୍ ପୋର୍ଟାଲରେ କେମିତି ଲଗ୍ଇନ୍ କରିବେ ଏବଂ ଭେଣ୍ଡର ସିଲେକ୍ସନ୍ କିପରି କରିବା ଓ ଫଣ୍ଡ ଡିସବର୍ସ କିପରି କରିବା, ସେହି ବିଷୟରେ ଆଜି ଆମେ ଏଠି ଶିଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଅସୁବିଧା ହୁଏ ତାହେଲେ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ସହାୟତା କରିବୁ। ଆସ ଆରମ୍ଭ କରିବା ଷ୍ଟେପ୍ ବାଇ ଷ୍ଟେପ୍ ଡେମୋ ସହିତ। ପ୍ରଥମେ ଆପଣ ବ୍ରାଉଜର ଖୋଲନ୍ତୁ ଏବଂ ସର୍ଚ୍ଚ କରନ୍ତୁ SNAFMS। SNAFMS ଲେଖି ସାରିଲା ପରେ ସର୍ଚ୍ଚ ବଟନକୁ ଦବାଇ ଦିଅନ୍ତୁ। ଏତିକି ସରିଲା ପରେ SBI CSC ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ପେଜ୍ଟି ଓପନ୍ ହେବ। ପେଜ୍ଟି ଓପନ୍ ହେଇଗଲା। ଏଇଟା ଦେଖନ୍ତୁ, ଏଠି ଅଛି ଡିଜିଗଭ୍ ଫଣ୍ଡ ମ୍ୟାନେଜମେଣ୍ଟ ସିଲେକ୍ସନ୍। ପ୍ରଥମେ ଆମେ ୟୁଜର୍ ନେମ୍ ଦେଇଦେବା। ଆସନ୍ତୁ ୟୁଜର୍ ନେମ୍ ଲେଖିଦେବା। ଦେନ୍ ପାସୱାର୍ଡ଼ ଫିଲ୍ଅପ୍ କରିଦେବା। ପାସୱାର୍ଡ଼ ସରିଲା ପରେ କ୍ୟାପଚା ଫିଲ୍ଅପ୍ କରିଦେବା ଏବଂ ଲଗ୍ଇନ୍ ବଟନରେ ପ୍ରେସ୍ କରିଦେବା। ପେଜ୍ଟି ଓପନ୍ ହେଇଗଲା। ଦେଖନ୍ତୁ, ଏଇଠି budget allocated, funds allocated, then expenditure till date ଏବଂ ଏକ୍ସପେଣ୍ଡିଚର ଇନ୍ ପ୍ରୋଗ୍ରେସ୍। ଚାଲନ୍ତୁ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ମାଇ ମଡ୍ୟୁଲରେ କ୍ଲିକ୍ କରିବା। ଏବେ ମାଇ ମଡ୍ୟୁଲ୍ ପରେ ରିପୋର୍ଟରେ କ୍ଲିକ୍ କରିଦେବା। ତାପରେ budget management, then DDO wise fund allocation history, then generate report. ଦେଖନ୍ତୁ ପଳେଇ ଆସିଲା ଆମର ଫଣ୍ଡ ରିଲିଜ୍ କେଉଁଟା କ'ଣ ହେଇଛି, ଟ୍ରାଞ୍ଜାକ୍ସନ୍ ଡେଟ୍ ମଧ୍ୟ ଅଛି। ଆମେ ଆକ୍ଟିଭିଟି ୱାଇଜ୍ ଦେଖିବା। ଏବେ ପ୍ରଥମେ ଫାଇନାନ୍ସିଆଲ ଇୟର୍ରେ କ୍ଲିକ୍ କରିଦେବା, 2025-26, ଦେନ୍ ଜେନେରେଟ୍ ରିପୋର୍ଟ। ପେଜ୍ଟି ଓପନ୍ ହେଇଯିବ। Then school management committee, then ସ୍କୁଲରେ କ୍ଲିକ୍ କରିଦେବା। ଦେଖନ୍ତୁ ଆମର ଏଠି କାଉନସିଲିଂ ଷ୍ଟୁଡେଣ୍ଟ ପାଇଁ ଅଛି 200 ଟଙ୍କା, ଏକ୍ଜିବିସନ୍ ମଦର ଟଙ୍ଗ ଡେ ପାଇଁ ଅଛି 3000 ଟଙ୍କା, ଫର୍ମେସନ୍ ଅଫ୍ PMU ପାଇଁ ଅଛି 500 ଟଙ୍କା। ଆମେ ଏକ୍ଜିବିସନ୍ ଅଫ୍ ମଦର ଟଙ୍ଗ ଡେର ଡିଜିଗଭ୍ ମାଧ୍ୟମରେ ଦେଖନ୍ତୁ ଏଇଠି ଅଛି exhibition on mother tongue day 3000। ଦେନ୍ ଏଟାକୁ କ୍ଲୋଜ୍ କରିଦେବା। ଦେନ୍ ଆମେ ପଳେଇ ଆସିବା, ଏଟାକୁ ମଧ୍ୟ କ୍ଲୋଜ୍ କରିଦେବା। ପଳେଇ ଆସିବା ଏଠି vendor manage fund disbursement, then fund disbursement. Then ଆମେ ଏଠି ସିଲେକ୍ସନ୍ କରିଦେବା, ଭେଣ୍ଡର ଟାଇପ୍ରେ ଦେଇଦେବା vendor payment, then vendor by all, then vendor search ଅପସନ୍ରେ click କରିବା। ଭେଣ୍ଡର ଟାଇପ୍ ଦେଇଦେବା, ପର୍ସନାଲ୍ ଥିଲେ ପର୍ସନାଲ୍ ଦେବେ, କମର୍ସିଆଲ୍ ଯଦି ଅଛି କମର୍ସିଆଲ୍ ଦେବେ। ଦେନ୍ ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ, ଇନକ୍ଲୁଡ଼ ଅଲରେଡ଼ି ପେଡ୍ ଭେଣ୍ଡରରେ ଟିକ୍ କରିଦେବା। ଭେଣ୍ଡର ନେମ୍ ଯଦି ଅଛି ଭେଣ୍ଡର ନେମ୍ ଦେଇଦେବେ, ନହେଲେ ଆକାଉଣ୍ଟ ନମ୍ବର ଦେଇଦେବେ। ଦେଖନ୍ତୁ ଏଠି ଆମେ ଭେଣ୍ଡର ନେମ୍ ଲେଖିକି ମଧ୍ୟ କରିପାରିବା। ଭେଣ୍ଡର ନେମ୍ ଲେଖିଦେବା ଏବଂ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ ପଳେଇ ଆସିଲା, ଏଟାକୁ ଟିକ୍ କରିଦେବା ଏବଂ ଓକେ ବଟନ୍ ପ୍ରେସ୍ କରିଦେବା, ଦେନ୍ ୟେସ୍ କରିଦେବା। ଆସନ୍ତୁ ନେକ୍ସଟ ଦେଖିବା ଆକ୍ଟିଭିଟି। ଆକ୍ଟିଭିଟିରେ ଆମେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବା। ଏଠି ଆମେ 5.9.4.2.
0 ଲେଖିଦେବା। ଦେଖନ୍ତୁ, ତଳକୁ ଆସନ୍ତୁ, ଏଠି ଥିବ Exhibition on Mother Tongue Day, ସେଠି ଟିକ୍ ମାରିଦେବା, କ୍ଲିକ୍ କରିଦେବା ଏବଂ ଓକେ ଅପସନ୍ରେ ଦବାଇଦେବା। ଆସନ୍ତୁ ଦେଖିବା ଏଠି କ'ଣ ଅଛି। ଏଲୋକେଟେଡ଼ ବଜେଟ୍ ଅଛି 3000। Fund disburse till date 0.00, disbursement in progress 0.00। ତାପରେ ଏଠି କ'ଣ କରିବା ଆମେ? ଲେଟର୍ ଅଫିସ୍ ଅର୍ଡ଼ର ନମ୍ବର, ଆମର ଯେଉଁ ରିଜଲ୍ୟୁସନ୍ ହେଇଥିବ ସେଇ ରିଜଲ୍ୟୁସନ୍ ନମ୍ବର ଡେଟ୍ ପକାଇଦେଲେ ମଧ୍ୟ ହେବ, ନହେଲେ ସ୍କୁଲ ନାଁ ଏବଂ ଡେଟ୍ ସେଠି ପକାଇଦେବା। ତାପରେ ସ୍କୁଲ ନେମ୍ ଆଣ୍ଡ ଡେଟ୍ ଦେଇଦେବା, ଦେନ୍ ସ୍ୟାଙ୍କସନ୍ ଡେଟ୍ ଦେଇଦେବା। ତାପରେ ଲେଜରରେ ଲେଖିଦେବା Exhibition on Mother Tongue Day। ଦେଖନ୍ତୁ, ଆମର ଆଭେଲେବଲ୍ ଫଣ୍ଡ ଯେଉଁ 4000 ଅଛି, ଆମ ଆକାଉଣ୍ଟରେ ଆଉ 4000 ଟଙ୍କା, ଆମ ଆକାଉଣ୍ଟରେ ଆହୁରି 4000 ଟଙ୍କା ଅଛି। ସେ ଭିତରୁ ମଦର ଟଙ୍ଗ ଡେର ଅଛି 3000 ଟଙ୍କା। ଏତିକି ସରିଲା ପରେ ଅଫିସ୍ ଅର୍ଡ଼ର ଲେଟର୍ ଆଟାଚମେଣ୍ଟ, ଏଠି କେଉଁ ଲେଟର୍ ଆଟାଚମେଣ୍ଟ ହେବ? ଏଠି ଆଟାଚ୍ ଫାଇଲ୍ରେ ଆମର ଯେଉଁ ରିଜଲ୍ୟୁସନ୍ ଥିବ, ସେଇ ରିଜଲ୍ୟୁସନ୍କୁ ଆମେ PDF କରିଦେବା ଏବଂ ସେଇଟା ଆମେ ଏଇଠି ପେଷ୍ଟ କରିଦେବା। ଦେଖନ୍ତୁ, ଏଇଠି PDF upload ହେଲା। ଅପଲୋଡ଼ ହେଇସାରିଲା ପରେ ଆମେ ଏଇଠି ଅପଲୋଡ଼ ବଟନ୍ରେ କ୍ଲିକ୍ କରିଦେବା। ଅପଲୋଡ଼ ହେଇଗଲା ପରେ ଆମେ ଏକ୍ସପେନ୍ସ ଟାଇପ୍ ଯେଉଁ ଅଛି, ଏକ୍ସପେନ୍ସ ଟାଇପ୍ରେ ରେଭେନ୍ୟୁରେ କ୍ଲିକ୍ କରିବା, ଦେନ୍ ଆଡ଼୍ ବଟନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ପଳେଇ ଆସିଲା। ଦେନ୍ ଆମେ ଆସିକି ଏଠି ଡିଡକ୍ସନ୍ ଜାଗାରେ ଆଡ଼୍ ଅପସନ୍ରେ ଆମେ ଯେଉଁ ଭେଣ୍ଡରକୁ ଯେତେ ଟଙ୍କା ଦେବାର ଅଛି, ତାହାକୁ ସେତେ ଟଙ୍କା ଏଠି ଲେଖିଦେବା। ଏତିକି କରିସାରିଲା ପରେ ଓକେ ବଟନ୍ରେ କ୍ଲିକ୍ କରିଦେବା। ଦେନ୍ ନେରେସନ୍ରେ ନିଜ ସ୍କୁଲର ନାଁ ଲେଖିଦେବେ। ସ୍କୁଲ ନାଁ ଲେଖିଦେଇ ସାରିଲା ପରେ ତଳକୁ ଆସି ଭ୍ୟାଲିଡେଟ୍ ଅପସନ୍ରେ କ୍ଲିକ୍ କରିବା, ଦେନ୍ ସବମିଟ୍ କରିଦେବା। ଦେନ୍ ୟେସ୍ କରିକି ଓକେ କରିଦେବା। ଏତିକିରେ ମେକର୍ର କାମ ସରିଗଲା। ଦେନ୍ ଆମେ ଏପ୍ରୁଭର୍ର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେଇକି ଖୋଲିବା ଏବଂ ସେଇଠି ଆମେ ଫଣ୍ଡ ଡିସବର୍ସ କରିପାରିବା। ଆଶା କରେ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଅସୁବିଧା ହୁଏ, ତାହେଲେ କମେଣ୍ଟ କରିବେ। ଧନ୍ୟବାଦ।